ହେଲେ ସେଥିରୁ ଆମକୁ କ'ଣ ମୂଲ୍ୟ ମିଳିବ? ମୋ ପୁଅକୁ କିଏ ଦେବ? ମୋ ଶୂନ୍ୟ କୋଳ କିଏ ଭାରି କରିଦେବ କି? ଯଦି ଫାଶୀ ଦଣ୍ଡ ନାହିଁ ସରକାରଙ୍କର, ସେମାନେ ହେଉଛନ୍ତି କୋଠ ପୁଅ। ସରକାର ତମକୁ ବି ଏତିକି ଭିକ ମାଗୁଛି, ମୋ ହାତରେ ଦାଢ଼ୁଆ ଖଣ୍ଡ ଧରେଇ ଦିଅ, ମୁଁ ସେମାନଙ୍କୁ ଆଣିକି ମାରି ପକେଇବି ଗୋଟା ଗୋଟା କି, ମୋ ପୁଅ ଆତ୍ମା ଶାନ୍ତି ପାଇବ।
ବାଲିଅନ୍ତାରେ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାକୁ 11 ଦିନ ପୂରିଛି। ସୌମ୍ୟଙ୍କର ଏକାଦଶାହ କାର୍ଯ୍ୟ ଚାଲିଥିବା ବେଳେ ପୁରା ପରିବାର ସମ୍ପର୍କୀୟ ଶୋକାକୁଳ ପରିବେଶରେ ସୌମ୍ୟଙ୍କୁ ଝୁରୁଛନ୍ତି। ଏହି ଭାବବିହ୍ୱଳ ପରିବେଶ ମଧ୍ୟରେ ସୌମ୍ୟଙ୍କ ପରିବାର ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଚାଲିଥିବା କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ବାପା ସନ୍ତୁଷ୍ଟ ନଥିବା ସ୍ପଷ୍ଟ କରିଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ଏହି ମାମଲାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ମାମଲାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୌମ୍ୟଙ୍କ ପରିବାର ଗୁହାରି ଜଣାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ବି ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ଆଜକୁ 11 ଦିନ ହେଇଗଲାଣି, ଆମେ ସେ କ୍ରାଇମବ୍ରାଞ୍ଚଠୁ ସେମିତି ନ୍ୟାୟ କିଛି ପାଇନୁ। ମୁଁ ଏଇ ଆପଣଙ୍କର ଗଣମାଧ୍ୟମ ଜରିଆରେ ମାନ୍ୟବର ଡିଜି ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ଆମ ଭାଗ୍ୟରେ ଘଟିଯାଇଛି, ଆ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ରୂପେ ସିବିଆଇକୁ ଏଇ କେସ୍ଟିକୁ ଦିଆଯାଉ ବୋଲି ମୁଁ ମାନ୍ୟବର ଡିଜି ସାର୍ଙ୍କୁ ଅନୁରୋଧ କରିବି।
ସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର, ଆଉ ପର୍ଦ୍ଦାଫାଶ ନହେଲେ ଆମେ ଜାଣିବୁ କେମିତି କିଏ ସମ୍ପୂର୍ଣ୍ଣ ଦୋଷୀ ବୋଲି। ତେଣୁ ପର୍ଦ୍ଦାଫାଶ କରାଯାଉ, ଆଉ ଯିଏ ଦୋଷୀ ତାକୁ ଧରି ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଆଜୀବନ କାରାଦଣ୍ଡ ଦିଆଗଲେ ମୋ ପୁଅର ଆତ୍ମଶାନ୍ତି ହେବ।
ସେ ଯେମିତି ମରିଛି ଦଣ୍ଡ, ତାକୁ ବାଉଁଶ ପାଟିରେ ପୂରେଇ, ତାକୁ ଯେଉଁ କଲବଲ କରି ଗୋଡ଼ ହାତ ଗଣ୍ଠି ପକେଇ ପାଣି ଦେଲେନି, ବାଉଁଶ ଦେଲେ, ତାଙ୍କୁ ସେମିତି କରନ୍ତା ଯଦି ଆମ ଆଖି ଦେଖନ୍ତା, ଆମେ ଶାନ୍ତି ହେଇଯାଆନ୍ତୁ।
ଆରେଷ୍ଟ ହେଲେ ସେଥିରୁ ଆମକୁ କ'ଣ ମୂଲ୍ୟ ମିଳିବ? ମୋ ପୁଅକୁ କିଏ ଦେବ? ମୋ ଶୂନ୍ୟ କୋଳ କିଏ ଭାରି କରିଦେବ କି? ଯଦି ଫାଶୀ ଦଣ୍ଡ ନାହିଁ ସରକାରଙ୍କର, ସେମାନେ ହେଉଛନ୍ତି କୋଠ ପୁଅ। ସରକାର ତମକୁ ବି ଏତିକି ଭିକ ମାଗୁଛି, ମୋ ହାତରେ ଦାଢ଼ୁଆ ଖଣ୍ଡ ଧରେଇ ଦିଅ, ମୁଁ ସେମାନଙ୍କୁ ଆଣିକି ମାରି ପକେଇବି ଗୋଟା ଗୋଟା କି, ମୋ ପୁଅ ଆତ୍ମା ଶାନ୍ତି ପାଇବ।